ନମସ୍କାର, ଏମବିସି ନ୍ୟୁଜ୍ ଏଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବରଗଡ଼ର ଅତାବିରାରେ ବିଜେଡିର ବାଜିମାତ। ନଗରପାଳ ସହ 11ଟି କାଉନସିଲର ପଦବୀ ହାତେଇଲା ବିଜେଡି। ସେହିପରି ହିନ୍ଦୋଳରେ ମଧ୍ୟ ବିଜେଡି ଆଗୁଆ। ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଫଳାଫଳ ପରେ ବିଜୟ ଉଲ୍ଲାସ ରାଲି କରୁଛି ବିଜେଡି। ନୂଆପଡ଼ା ଜିଲ୍ଲା କିରୋଖୋଲ ଗ୍ରାମରେ ବାଘ ଆତଙ୍କ। ବଳଦକୁ ମାରି କଲରାପତରିଆ ବାଘ ଖାଇଥିବା ସୂଚନା। ବାଘକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ, ଲୋକେ ଆତଙ୍କିତ। ଦେଶରେ କରୋନା ସଂକ୍ରମଣର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 4435 ନୂଆ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଗତ 163 ଦିନରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଜାପାନ ଟୋକିଓରେ ଆଜି ଓଡ଼ିଶା ବିଜନେସ୍ ମିଟ୍। 200 ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ପୁଞ୍ଜିରେ ହେବେ ସାମିଲ। ଗତକାଲି 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜି ନିବେଶ କରିବାକୁ ନିପ୍ପନ ଦେଇଛି ପ୍ରତିଶ୍ରୁତି। ଶେଷ ହେଲା ସମସ୍ତ ଅପେକ୍ଷା, ଆରମ୍ଭ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ମାଙ୍କ ବିଶ୍ରାମର ଦିନ। ଆସନ୍ତାକାଲିଠାରୁ ସାହି ପରିକ୍ରମା କରିବା ସୂଚନା। ପ୍ରବଳ ଭକ୍ତଙ୍କ ସମାଗମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଆଜି ଆୟୋଜିତ ହେବ ଓଡ଼ିଶା ବିଜନେସ୍ ମିଟ୍ 2023। ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗଦେବେ। ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କ ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ସହ ନୈଶ ଭୋଜିରେ ସାମିଲ ହେବେ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମ୍ସୁ ଷ୍ଟିଲ୍ ୱାର୍କର୍ସ ସେଣ୍ଟର ପରିଦର୍ଶନ କରିବେ। ଏହାସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିବେ। ଜାପାନ ଗସ୍ତ ପୁରା ଓଡ଼ିଶାକୁ ଉତ୍ସାହିତ କରିଛି ଓ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ଆଶା ରହିଛି। ଆଜି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ନଗରପାଳ ସହ 11ଟି କାଉନସିଲର ପଦବୀ ବିଜେଡି ପୁଛି ନେଇଛି। କେବଳ 1 ନମ୍ବର ୱାର୍ଡରେ କଂଗ୍ରେସର ଦୀପକ ରାୟ ସମ୍ମାନ ରକ୍ଷା କରି ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ମିଶ୍ରଙ୍କୁ 18ଟି ଭୋଟରେ ହରାଇ କଂଗ୍ରେସର ଦୀପକ ରାୟ ଦଳର ସମ୍ମାନ ରଖିଛନ୍ତି। ଗଣତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ସକାଳ 8ଟାରୁ 4ଟି ଟେବୁଲରେ 4 ରାଉଣ୍ଡ ଗଣତି ହୋଇ ସକାଳ 10ଟା ବେଳକୁ ସବୁ ଫଳାଫଳ ଆସିଯାଇଥିଲା। ଉଭୟ ଅଧ୍ୟକ୍ଷ ଓ କାଉନସିଲର ପାଇଁ 2ଟି ଟେବୁଲରେ 2 ରାଉଣ୍ଡ ଲେଖାଏଁ ଗଣତି ପରେ ଫଳାଫଳ ଘୋଷଣା ହୋଇଥିଲା। ଅତାବିରା କାହାର ହେବ ସେ ନେଇ ଚର୍ଚ୍ଚା ଏବଂ ଅଙ୍କକଷା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଫଳାଫଳ ଆସିବା ପରେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜୟ ଉଲ୍ଲାସ ମନାଉଛି। ଫଳାଫଳ ବାହାରିଥିବା ବ୍ଲକ ଅଫିସ ସାମ୍ନାରୁ ଦୁର୍ଗା ମନ୍ଦିର ଯାଏଁ ବିଜୟ ଉଲ୍ଲାସ ରାଲି କରୁଛି ବିଜେଡି।
ଜନସାଧାରଣ ହେଉଛନ୍ତି ଆମର ଭଗବାନ। ସେମାନେ ଯାହା ଜନାଦେଶ ଦେଲେ ତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। କାରଣ ଆମେ 11ଟା ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ବିପୁଳ ଭୋଟରେ ଆମେ ବିଜୟ ଲାଭ କଲୁ। 1 ନମ୍ବର ୱାର୍ଡ଼ର ଆମର କିଛି ରହିଗଲା ଦୋଷ ଦୁର୍ବଳତା, ନିଶ୍ଚିତ ଭାବରେ ସେଇଥିପାଇଁ ବୋଧେ ଆମର କ୍ୟାଣ୍ଡିଡେଟ୍ଟା ହାରିଗଲା। ତେଣୁ କୌଣସି ଅସୁବିଧା ନାହିଁ। ଆମର ଅତାବିରା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆଜି ବିଜୟ କରିଛନ୍ତି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକୁ ମଧ୍ୟ ବିଜୟ କରିଛନ୍ତି। ଆମେ ଆମର ପ୍ରତିଶ୍ରୁତି ରକ୍ଷା କରିବୁ। ଯାହା ତାଙ୍କର ଦାବି ଥିଲା ଜନସାଧାରଣଙ୍କ, ଯାହା ଅସୁବିଧା ରହିଥିଲା, ସମସ୍ୟା ରହିଥିଲା, ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ତାଙ୍କର ସବୁ ସମସ୍ୟାର ମୁଁ ସମାଧାନ କରିବି।
ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନର ଭୋଟ ଗଣତି କାର୍ଯ୍ୟ ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହୋଇ ଶେଷ ହୋଇଯାଇଛି। ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେପି ଓ ବିଜେଡିର ଟକ୍କର ମଧ୍ୟରେ କାଉନସିଲର 16ଟି ୱାର୍ଡ ମଧ୍ୟରୁ 11ଟି ବିଜେଡି ଓ 5ଟି ବିଜେପି ବିଜୟୀ ହୋଇଛି। ବିଜେଡି ଚେୟାରମ୍ୟାନ୍ 424 ଖଣ୍ଡ ଭୋଟରେ ଆଗୁଆ ହୋଇ ବିଜେପିର ପ୍ରାର୍ଥିନୀଙ୍କୁ ପରାସ୍ତ କରି ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ବିଜୟ ଲାଭ କରିଛନ୍ତି। ବିଜୟ ପରେ ବିଜେଡି ପକ୍ଷରୁ ବିଧାୟକ ସୁଧୀର କୁମାର ସାମଲ ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ରହି ଏକ ବିଶାଳ ବିଜୟ ଶୋଭାଯାତ୍ରା କରି ହିନ୍ଦୋଳର ସମସ୍ତ ୱାର୍ଡ ବୁଲି ଜନସାଧାରଣ ଶୁଭେଚ୍ଛା ଜଣାଇ ଆଶୀର୍ବାଦ ଦେଇଥିଲେ।
424 ଭୋଟରେ ମୁଁ ବିଜୟ ଲାଭ କରିଛି। ତ ମୋର ସ୍ୱପ୍ନ ଅଛି ହିନ୍ଦୋଳ ପାଇଁ ଭଲ କାମ କରିବି। ତ।
ତ ସେସବୁ ଆମକୁ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଗୋଟେ କଥା ଆମକୁ ଶିଖେଇଛନ୍ତି, ଆମେ କମ୍ କଥା କହିବା, କାମ ଅଧିକା କରିବା। ତ ନିଶ୍ଚିତ ଭାବରେ ତାଙ୍କ ରୀତିନୀତି ନିୟମକୁ ମୁଁ ପାଳିବି। ତ ହିନ୍ଦୋଳବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଧନ୍ୟବାଦ, ମୋ କୃତଜ୍ଞତା ତାଙ୍କ ପାଇଁ, ଏବଂ ଆମର ପ୍ରିୟ ବିଧାୟିକା ସୀମା ଆପା ଏବଂ ମୋ ସହ ଥିବା ସମସ୍ତ ଅବଜର୍ଭର ଏବଂ ମୋର ଯେତିକି ଯୁବ ହିନ୍ଦୋଳ ବିଜୁ ଜନତା ଦଳ ଯୁବ ଭାଇ ଭଉଣୀମାନଙ୍କୁ ମୋର ବହୁତ ଧନ୍ୟବାଦ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଆମେ ଖୁସି ହେବାର କିଛି ଆବଶ୍ୟକତା ନାହିଁ, ହିନ୍ଦୋଳବାସୀ ଖୁସି ଅଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ, ଉନ୍ନତିକୁ ଏବଂ ପ୍ରଗତିକୁ ଆସ୍ଥା ଭରସା କରି ହିନ୍ଦୋଳବାସୀ ବିପୁଳ ଭୋଟରେ କେଶବ ପ୍ରଧାନଙ୍କୁ ଜୟଯୁକ୍ତ କରିଛନ୍ତି। ଏ ଶ୍ରେୟ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଦଳ ତରଫରୁ ହିନ୍ଦୋଳବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଅବଜର୍ଭର ମାନେ ଏବଂ ପ୍ରତି ୱାର୍ଡ଼ରେ 16ଟି ୱାର୍ଡ଼ରେ ଯେଉଁ ଭାଇ ଭଉଣୀ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ କରି ବିଜୁ ଜନତା ଦଳକୁ ସଫଳତା ହାସଲ କରିଛନ୍ତି, ତାଙ୍କୁ ଅଶେଷ ଶୁଭେଚ୍ଛା।
ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ। ଏକ ବଳଦକୁ କଲରାପତରିଆ ବାଘ ମାରି ଖାଇଥିବା ସୂଚନା। ସୂଚନା ଥାଉକି ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କିରେଖୋଲା ଗ୍ରାମରେ ଆଜି ସକାଳ 10ଟାରେ ଗଣେଶ ମାଝୀଙ୍କ ବଳଦକୁ କଲରାପତରିଆ ବାଘ ମାରି ଖାଇ ଦେଇଥିବା ସୂଚନା ମିଳିଛି। ତେବେ ଦୀର୍ଘଦିନ ହେବ ଏହି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କଲରାପତରିଆ ବାଘ ଆତଙ୍କ ଖେଳାଉଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ବାଘକୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି, ଯାହାଫଳରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରଣା। ଝସକେତନ, ଏକ ବଳଦକୁ କଲରାପତରିଆ ବାଘ ମାରି ଖାଇଥିବା ଯାହାକି ସୂଚନା ଆସୁଛି, ବର୍ତ୍ତମାନ ବିପଦ ଟଳିଲାଣି କି? ବାଘକୁ ଘୋଡ଼ା ଗଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ନୂଆପଡ଼ା ଜିଲ୍ଲାରେ ବାରମ୍ବାର ବାଘର ଆତଙ୍କ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଯାହାକି ଏଇଟା ବୋଡେନ ବ୍ଲକର କିରେଝୋଲା ଗାଁରେ ଯାହାକି ତାଙ୍କ ଗଣେଶ ମାଝୀଙ୍କ ନାମର ତାଙ୍କ ଗାଈକୁ ଯାଇ ଚରିଯିବା ସମୟରେ ଯାହାକି ବାଘ, କଲାପତିଆ ବାଘ ତାକୁ ଖାଇଥିଲା। ତାକୁ ଏ ଯୋଉ ଗୋଟେ ଦିନର କଥା ନାହିଁ, ଯାହାକି ବାରମ୍ବାର ମାସେ ଦେଢ଼ ମାସେ ଖଣ୍ଡ ହେଇଗଲା ଯାହାକି ବାଘର ଆତଙ୍କ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ଗୋଟେ ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଆଉ ସେଠି ଯାହାକି ବନ୍ୟଜନ୍ତୁଙ୍କ ତତ୍ପରତା ଦେଖିବାକୁ ମିଳିଛି ଦିନକୁ ଦିନ। ଯାହାକି କିଛି ଦିନ ତଳେ ବୃଦ୍ଧା ଗୋଟେ ଜଣକୁ ଖାଇଥିଲା ବାଘ, ଯାହା ପରେ ମୁଖ୍ୟ ରାସ୍ତା ଏନ୍ଏଚ୍ ରେ ବିଜୁ ଏକ୍ସପ୍ରେସ ରାସ୍ତାରେ ମୁଖ୍ୟ ବାଘକୁ, କଲରାପତରିଆ ବାଘକୁ ଦେଖିବାକୁ ମିଳିଥିଲା। ଆଉ ଯୋଉ ଏଇ ଯୋଉ ବାଘକୁ ଦେଖିବାକୁ ମିଳିଛି, ବାରମ୍ବାର ଦେଖିବାକୁ ମିଳୁଛି। ବନ ବିଭାଗ ବି ଅନେକ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। ଆଉ ବାଘକୁ ଯାହାକି ଘୋଡ଼େଇବା ପାଇଁ, ଯାହାକି ବାଘ ଗାଁ ମୁହାଁ ହଉଛି, ଆଉ ବାଘ ଗାଁ ମୁହାଁ ହେବା ସମୟରେ ଯୋଉ ବନ ବିଭାଗ ତରଫରୁ ବି ଯାହାକି ତାକୁ ଘୋଡ଼େଇବା ପାଇଁ ଲଗେଇଛନ୍ତି, ଆଉ ଅନେକ ଗାଁରେ ବନ ବିଭାଗ ତରଫରୁ ଯାହାକି ସଚେତନ କରୁଛନ୍ତି। କିନ୍ତୁ ଏ ଯୋଉ ବାଘର ଆତଙ୍କ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ ତ ଦେଖିବାକୁ ମିଳିଛି, କିଛି ତଳେ ଗାଈକି ଖାଇଥିଲା, କିଛି ଦିନ ଛେଳି ମେଣ୍ଢାକୁ ଖାଇଥିଲା। କିନ୍ତୁ ଏ ଯୋଉ ଖାଉଛି ବାରମ୍ବାର ଯାହାକି ବାଘର ଆତଙ୍କ ଦେଖିବାକୁ ମିଳିଛି। କିଛି ଯାହାକି 2018ର କଥା କହିବି, 2018ରେ ଯାହାକି ଗୋଟେ ହଳଦୀ ଗାଁର 3 ବର୍ଷର ଶିଶୁକୁ ମା କୋଳରୁ ଟେକି ନେଇକି ବାଘ ଖାଇଥିଲା। ତ ଏ ଯୋଉ ବୋଡେନର ଦୃଶ୍ୟ ଯାହାକି ଦେଖୁଛି, କିରେଝୋଲା ଗାଁର ଯୋଉ କି ଗାଈ ଚରେଇ ନେବାର ସମୟରେ ଯାହାକି ବାଘ, କଲରାପତରିଆ ବାଘ ତାକୁ ହାବୁଡ଼ି ନେଇକି ଖାଇଥିଲା। ଯେହେତୁ ଏ ଯୋଉ ଗାଁ ଲୋକେ ଯାହାକି ବାଘକୁ ଘୋଡ଼େଇଥିବା ସମୟରେ ବାଘ ପଳେଇଛି, କିନ୍ତୁ ବନ ବିଭାଗ ତାକୁ ଗୋଟେ ଯାହାକି ଲୋକଙ୍କର ଦାବି ହଉଛି ଯେ କି ସୀମାନ୍ତରେ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯାହାକି ଘଞ୍ଚ ଜଙ୍ଗଲ ଲାଗି ରହିଛି, 205 କିଲୋମିଟର ସୁନାବେଡ଼ା ଅଭୟାରଣ୍ୟ ରହିଛି, ଆଉ ସେ ଅଭୟାରଣ୍ୟ ପାଖାପାଖିରେ ଅନେକ ଲୋକେ ବସବାସ କରନ୍ତି। ଆଉ ସେ ବସବାସ କରିବା ଲୋକେ ଯାହାକି ଦାବି କରୁଛନ୍ତି, ଆଉ ଯାହାକି ଗୋଟେ ପ୍ରତ୍ୟେକ ଜଙ୍ଗଲ ପାଖାପାଖି ଯେ ଗାଁଟି ଅଛି, ଆଉ ସେ ଗାଁରେ ତାରବାଡ଼ା ଦେବା ପାଇଁ, ବଡ଼ ବଡ଼ ଏଲଇଡି ଲାଇଟ୍ ଲଗେଇବା ପାଇଁ ଯାହାକି ଲୋକେ ଦାବି କରୁଛନ୍ତି। ଯାହାକି ଶୁଭଶ୍ରୀ, ଏ ଗୋଟେ କଥା କୁହାଯାଉ, ନୂଆପଡ଼ା ଜିଲ୍ଲାରେ ଯାହାକି ଅନେକ ଜଙ୍ଗଲ ରହିଛି, ସୁନାବେଡ଼ା ଅଭୟାରଣ୍ୟ ରହିଛି, ସେପଟେ ପଡ଼ୋଶୀ ଛତିଶଗଡ଼ର ଅଭୟାରଣ୍ୟକୁ ଲାଗିକି ରହିଛି ନୂଆପଡ଼ା ଜିଲ୍ଲାଟା। ଆଉ ସେଠି ଅନେକ ସମୟରେ ଯାହାକି ଭାଲୁର କଥା କୁହାଯାଉ, ବାଘର କଥା କୁହାଯାଉ, ଅନେକ ସମୟରେ ହାତୀର କଥା କୁହାଯାଉ, ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଗୋଟେ ଅନେକ ବାଘ ଜୀବଜନ୍ତୁକୁ ଦେଖିବାକୁ ମିଳିଥାଏ। ଗୋଟେ ବୃଦ୍ଧାକୁ ଟେକି ନେଇ ଯାଇକି ବାଘ ଖାଇଥିଲା, କଲରାପତରିଆ ବାଘ। କିନ୍ତୁ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ଭୁବନେଶ୍ୱରରୁ ପହଞ୍ଚିଛି, ଯାହାକି ନୂଆପଡ଼ାରେ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ପହଞ୍ଚିଛି, ବାଘକୁ ଧରିବା ପାଇଁ ବି ଚେଷ୍ଟା କରୁଛନ୍ତି। ଯଦି ବାଘ ଗାଁ ମୁହାଁ ହେଲେ ଯାହାକି ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହାକି ଏ ବନ ବିଭାଗକୁ ଲୋକେ ଦାବି କରୁଛନ୍ତି, ଯାହାକି ରାଜ୍ୟ ସରକାରକୁ ଦାବି କରୁଛନ୍ତି ପ୍ରତ୍ୟେକ ଗାଁରେ ଏଲଇଡି ଲାଇଟ୍ ଲଗେଇବା ପାଇଁ। ଯେହେତୁ ବଡ଼ ଲାଇଟ୍ ଲାଗିବ, ଯେହେତୁ ସନ୍ଧ୍ୟା ସମୟରେ ବି ଗାଁ ମୁହାଁ ହଉଛି ବାଘ, ଆଉ ସେଠି ଏଲଇଡି ଲାଇଟ୍ ଲଗେଇବା ପାଇଁ ଲୋକେ ଦାବି କରୁଛନ୍ତି। ଯେହେତୁ ଯାହାକି ଜଙ୍ଗଲରେ ନିଆଁ ଲାଗିଥିବା ସମୟରୁ, ଜଙ୍ଗଲରେ ଖାଦ୍ୟ ଅଭାବ ହେବା ସମୟରୁ, ସେଥିପାଇଁ ଲୋକେ ଯାହାକି ବୁଦ୍ଧିଜୀବୀ ମାନେ କହୁଥିଲେ ଖାଦ୍ୟ ଯୋଉ ଅଭାବ ହଉଛି, ଜଙ୍ଗଲରେ ନିଆଁ ଲାଗୁଛି, ସେଥିପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହଉଛି ବୋଲିକି ଯାହାକି ବୁଦ୍ଧିଜୀବୀ କହୁଥିଲେ। ଆମେ ଉପାନ୍ତ ଆଦିବାସୀ ଅଞ୍ଚଳକୁ ଯାଇଥିଲୁ, ସେ ଆଦିବାସୀ ଲୋକ ସହିତ ଆମେ ଆଲୋଚନା କରିଥିଲୁ। ଆଦିବାସୀ ଲୋକ କହୁଛନ୍ତି ଏ ଗୋଟେ ଗାଁ ନାହିଁ କି ଆଜି ବୋଡେନ ବ୍ଲକ ନାହିଁ, ଯେ କି ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି, ଖରିଆର, କୋମନା, ବୋଡେନ, ସିନାପାଲି, ଏ 5ଟି ବ୍ଲକରେ ଯାହାକି ବାଘର ଆତଙ୍କ ଦେଖିବାକୁ ମିଳୁଛି। ମୁଖ୍ୟ ନୂଆପଡ଼ା ହେଡକ୍ୱାର୍ଟର ଟାଉନରେ ଯାହାକି ତାନୁଆଟ ଛକରେ 2ଟି ମହାବଲ ବାଘକୁ ଲୋକେ ଦେଖିଥିବା ବି ଲୋକେ କହୁଛନ୍ତି। ଆଉ।
ଯାହାକି ଗାଡ଼ି ଚାଳକମାନେ ବି ଦେଖିଛନ୍ତି। କିନ୍ତୁ ଯୋଉ ବାଘର ଆଉ ଭାଲୁର ଯୋଉ ଆତଙ୍କ ଚାଲିଛି ନୂଆପଡ଼ା ଜିଲ୍ଲାରେ, ଅନେକ ସମୟରେ ଅନେକ ଦେଖିବାକୁ ମିଳୁଛି। ବାଘ ଯେହେତୁ ଗୋଟେ ଦିନ ବି ଶୋଇ ହଉନି ଯେ କି ବାଘ ଛେଳି ମେଣ୍ଢା ଖାଇବାର, କିନ୍ତୁ ପ୍ରତ୍ୟେକ ଆଜି କୋଉ ଗାଁରେ ଖାଇଲା, କାଲି କୋଉ ଗାଁରେ ଖାଇଲା, ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗାଁରେ ଯାହାକି ବାଘ ଭାଲୁର ଆତଙ୍କ ଦେଖିବାକୁ ମିଳୁଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ, କାହିଁକିନା ପ୍ରତ୍ୟେକ ଦିନ ଆମେ ମଧ୍ୟ ସେ ଖବର ପ୍ରସାରଣ କରୁଛୁ। ନୂଆପଡ଼ା ଜିଲ୍ଲାରେ କେବେ ବାଘ ଆତଙ୍କ ତ କେବେ ଭାଲୁର ଆତଙ୍କ ଖେଳିଯାଉଛି, କେତେବେଳେ ଜୀବଜନ୍ତୁ ଶିକାର ହେଉଛନ୍ତି ତ କେତେବେଳେ ମନୁଷ୍ୟ ମଧ୍ୟ ବାଘର ଆତଙ୍କରେ ଶିକାର ହେଉଛନ୍ତି। କିନ୍ତୁ ବିକଳ୍ପ ବ୍ୟବସ୍ଥାଟି କ'ଣ କରାଯିବା ଦରକାର? କାହିଁକିନା ବୁଦ୍ଧିଜୀବୀମାନେ ଏଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ବନ ବିଭାଗ ମଧ୍ୟ ବାଘକୁ ବର୍ତ୍ତମାନ ବି ଘୋଡ଼ାଇବାରେ ବିଫଳ ହେଉଛି। କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଆମେ ବନ ବିଭାଗ ସହିତ ଆଲୋଚନା କରିଥିଲୁ, ବନ ବିଭାଗ କହିଥିଲେ ଯାହାକି ସ୍ୱତନ୍ତ୍ର ଆମର ଗୋଟେ ସ୍କ୍ୱାଡ୍ ଟିମ୍ ଆସୁଛି ଆଉ ଭୁବନେଶ୍ୱର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଆସୁଛି। ଆମେ ବାଘକୁ ଘୋଡ଼େଇବା ପାଇଁ ଆମେ ପୁରା ଗୋଟେ ଟିମ୍ ଲାଗିଛନ୍ତି, ଆମ ଘଞ୍ଚ ଜଙ୍ଗଲରେ ଟିମ୍ ଲାଗିଛନ୍ତି। ଯାହାକି ବନ ବିଭାଗ କହୁଥିଲେ, ଆମେ ୱାଇଲ୍ଡ ଲାଇଫ୍ ଡିଏଫଓ ସହିତ ଆମେ ଆଲୋଚନା କରିଥିଲୁ, ଡିଏଫଓ ବି ନିଜେ କହିଥିଲେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ ବୋଲିକି। କିନ୍ତୁ ଦେଖାଯାଉ ଏଇ ଯୋଉ ବନ୍ୟଜନ୍ତୁଙ୍କ ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ସମୟରେ ଦେଖିବାକୁ ମିଳୁଛି, ଅନେକ ସମୟରେ ଯୋଉ କି ମଣିଷ ଶିକାର ହେଉଛନ୍ତି। ଗୋଟେ 3 ବର୍ଷର ଶିଶୁକୁ ମା କୋଳରେ, ଯାହାକି ହଳଦୀ ଗାଁର 3 ବର୍ଷର ଶିଶୁକୁ ମା ଆଉ ଯିଏକି ଶିଶୁ ଶୋଇଥିଲେ, ସେତିକିବେଳେ ମା କୋଳରୁ ଶିଶୁକୁ ଟେକି ନେଇକି ବାଘ ଖାଇଥିଲା। ଆଉ ସେଇ ଯିଏକି 2018ର କଥା, ତ ସେହି ଗାଁକୁ ତାରବାଡ଼ ଦିଆଗଲା ପରେ ସେ ଗାଁ ଲୋକ ଯାଇକି ଶାନ୍ତିରେ ଅଛନ୍ତି। ସେହି ଗାଁ ବି ସୁନାବେଡ଼ା ଅଭୟାରଣ୍ୟ ଯୋଉ ଲାଗି ରହିଛି, ଘଞ୍ଚ ଜଙ୍ଗଲ 205 କିଲୋମିଟର ସେହି ଜଙ୍ଗଲ ଲାଗିଛି, ସେହି ଜଙ୍ଗଲ ପାଖାପାଖିରେ ଅନେକ ଗାଁ ଅଛି, ଯେ ଲମ୍ବା ଗୋଟେ ଗାଁ ଅଭୟାରଣ୍ୟ ଲାଗି ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ। ଆଉ ସେହି ଜଙ୍ଗଲ ପାଖାପାଖିରେ ଅନେକ ଆଦିବାସୀ ଲୋକ ବସବାସ କରନ୍ତି। ଆଉ ଯେତେ ଆଦିବାସୀ ଲୋକଙ୍କୁ ଯାହାକି କୋଉଠି ବାଘ ଖାଉଛି, କୋଉଠି ଭାଲୁ ଖାଉଛି, କୋଉଠି ଛେଳି ମେଣ୍ଢା ଖାଉଛି, ଯାଇକି ସେମାନେ ଜଙ୍ଗଲକୁ ନଗଲେ ଚଳିବେନି। ଯେହେତୁ ଆଦିବାସୀ ଲୋକେ କୋଉ ଫଳମୂଳ ସଂଗ୍ରହ କରିବା ପାଇଁ ଯାଆନ୍ତି, କିଏ ଫଳ ସଂଗ୍ରହ କରିବା ପାଇଁ ଯାଆନ୍ତି, କିଏ ମହୁଲ ଫୁଲ, କିଏ ତେତେଲି, ଏମିତି ଅନେକ ସାମଗ୍ରୀ ସଂଗ୍ରହ କରିବା ପାଇଁ ଯାଆନ୍ତି। କିଏ ଯଦି ଛେଳି ମେଣ୍ଢା ଚଢ଼େଇକି ଯାହାକି ଜଙ୍ଗଲକୁ ଯାଆନ୍ତି, ଛେଳି ମେଣ୍ଢା ନିଅନ୍ତି, କିଏ ଗାଈ ବୁଲି ନେଇକି ଯାଆନ୍ତି ଜଙ୍ଗଲକୁ। ଆଉ ସେହି ସମୟରେ ଅନେକ ଜୀବଜନ୍ତୁଙ୍କ ଶିକାର ହେଇଥାନ୍ତି। ଆଉ କାହିଁକି ଶିକାର ହେଇଥାନ୍ତି? ଯେ କି ଲୋକେ ଯାହା କହୁଛନ୍ତି, ଏ ଜଙ୍ଗଲରେ ପ୍ରତ୍ୟେକ ସୁନାବେଡ଼ା ଯୋଉ ଅଭୟାରଣ୍ୟ ଅଛି, ସେଇ ଅଭୟାରଣ୍ୟରେ ନିଆଁ ଲାଗି ସାରିଲା। ନିଆଁ ଲାଗି ସାରିବାରେ ସେ ଯଦି ଖାଦ୍ୟର ଅଭାବ ହେଇଛି, ସେଥିପାଇଁ ଲୋକେ ଯାହାକି ଭାଲୁ କଥା କୁହାଯାଉ ନା କଲାପତ୍ରିଆ ବାଘ କଥା କୁହାଯାଉ ନା ମହାବଳ ବାଘ କଥା, ହାତୀ କଥା କୁହାଯାଉ, ଏମାନେ ସବୁ ଗାଁ ମୁହାଁ ହଉଛନ୍ତି। ଶୁଭଶ୍ରୀ।
ନିହାତି ଭାବରେ ମୋଟାମୋଟି ଭାବେ କହିବାକୁ ଗଲେ କେବଳ ଖାଦ୍ୟର ଅଭାବ ଯୋଗୁଁ ହିଁ ବନ୍ୟଜନ୍ତୁମାନେ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଲୋକମାନେ ଆଉ ଗୃହପାଳିତ ପଶୁମାନେ ବର୍ତ୍ତମାନ ସେମାନଙ୍କର ଆତଙ୍କର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହର୍ଷକୀର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଷ ହେଲା ସମସ୍ତ ଅପେକ୍ଷା, ଆରମ୍ଭ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ମା ବୁଢ଼ୀ ଠାକୁରାଣୀ ମଥାରୁ ପୁଷ୍ପମାଲ୍ୟ ଖସିବା ପରେ ତାଙ୍କୁ ଆଜ୍ଞାମାଳ ରୂପରେ ଠାକୁରାଣୀଙ୍କୁ ପଟୁଆର ସହିତ ଦେଶୀ ବେହେରାସ୍ଥିତ ବାପଘରକୁ ଅଣାଯାଇଥିଲା। ରାତି ପ୍ରାୟ 12:25ର ବାପଘରୁ ଘଣ୍ଟା ବାଜା ସହିତ ଭକ୍ତଙ୍କ ଭିଡ଼ରେ ଫୁଲ ଚାଙ୍ଗୁଡ଼ି ଧରି ମା ବୁଢ଼ୀ ଠାକୁରାଣୀଙ୍କ ମୁଖ୍ୟ ମନ୍ଦିରକୁ ଯାଇଥିଲେ। ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ମାଙ୍କ ମସ୍ତକରେ ପୂଜିତ ଫୁଲ ଖସିଥିଲା। ଏହାପରେ ପୁଣି ପଟୁଆର ସହିତ ବାପଘରକୁ ରାତି ପ୍ରାୟ 2ଟା ସମୟରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଆଜି ମାଙ୍କ ବିଶ୍ରାମର ଦିନ, ତେବେ ଆସନ୍ତାକାଲିଠାରୁ ମା ସାହି ପରିକ୍ରମା କରିବେ ବୋଲି ସୂଚନା ରହିଛି। ସେପଟେ 2 ବର୍ଷ ପରେ ମାଙ୍କ ଯାତ୍ରା ଆୟୋଜିତ ହୋଇଥିବା ବେଳେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ବହୁତ ଦୀର୍ଘ 3 ବର୍ଷ ଧରି ଅପେକ୍ଷା କରିଥିଲି, କାହିଁକି କୋଭିଡ ଆମର ଯୋଗୁଁ ଆମ ଲାଷ୍ଟ ଇୟରଟା ଆମେ ବିଲକୁଲ ଦର୍ଶନଟା ଠିକ ରୂପେ କରିପାରିଲୁନି। ଇଭେନ୍ ମୁଁ ତ ବିଲକୁଲ ଦର୍ଶନ ହିଁ କରିପାରିନଥିଲି। ଏ ବର୍ଷ ଏମିତିକା ଦର୍ଶନ କରିବାଟା ମୋ ପାଇଁ ବହୁତ ଲକି ଫିଲ୍ ହଉଛି। ଆଉ ମୁଁ ଆଶା କରୁଛି କି ପୁରା ଜନତା ବ୍ରହ୍ମପୁରର ଏ ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ପାଇବେ।
ମାଙ୍କର ପ୍ରଥମେ ପହଡ଼ ଭଙ୍ଗା ହୁଏ, ତାପରେ ମାଦନା ହୁଏ, ମାଦନା ପରେ ମଙ୍ଗଳ ଆଳତୀ ହୁଏ, ତାପରେ ସର୍ବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଜି ମାଙ୍କର ବିଶ୍ରାମର ଦିନ ରହିଛି। ଆସନ୍ତାକାଲିଠାରୁ ସାହି ପରିକ୍ରମା କରିବାର ଯାହାକି ବିଧି ରହିଛି, ଏ ପରମ୍ପରାଟି କ'ଣ ସୂଚାଉଛି ଆଉ ସମସ୍ତ ନୀତିକାନ୍ତି ପୁରା କ'ଣ ରହିଛି?
ଦେଖନ୍ତୁ ଶୁଭଶ୍ରୀ, ପ୍ରଥମ କଥା କହିବି ଯେ ମାଙ୍କ ବୁଢୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି ଏବଂ ବ୍ରହ୍ମପୁର ସହରରେ ଯଦି କୁହାଯାଏ ମାଙ୍କ ଯାତ୍ରାକୁ ଅନେକ ଅପେକ୍ଷା ରହିଥାଏ। ଏବଂ ଗତକାଲି ରାତିରେ ଯଦି କହିବା ବିଳମ୍ବିତ ରାତିରେ ଘଣ୍ଟ ବାଦରେ କମ୍ପି ଉଠିଥିଲା କଟକର ଦେଶୀ ବେହେରା ସାହି ଅଞ୍ଚଳ। ଏବଂ ଅପରପଟେ ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେତେବେଳେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଯେତେବେଳେ ଅନୁଷ୍ଠିତ ହଉଛି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥାଏ। ଏବଂ ସେଥିପାଇଁ ଯଦି କହିବା ଗତକାଲି ରାତିରେ ପାଖାପାଖି 12ଟା ସମୟରେ ଯୋଉ ବାପଘର ଯୋଉ କୁହାଯାଉଥିବା ଦେଶୀ ବେହେରା ଯୋଉ ବାପଘର କୁହାଯାଉଥିଲା, ସେଇଠି ଗୋଟେ ବଡ ପଟୁଆର ବାହାରିଥିଲା। ସେ ପଟୁଆରେ ଯଦି କହିବା ମାଙ୍କର ଯୋଉ ମନ୍ଦିର ରହିଛି, ଯୋଉଠି ମାଙ୍କର ପୂଜିତ ସ୍ଥାନ ଯଦି କୁହାଯାଏ, ସେଠାରେ ମାଙ୍କର ପହଞ୍ଚିଥିଲେ ଏବଂ ସେଠାରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବା ପରେ ପୁଣି ଚାଙ୍ଗୁଡି ଧରିକି ମାଙ୍କର ଫୁଲ ଯୋଉ ଖସିଥିଲା ମଥାରୁ ତାକୁ ଆଜ୍ଞାମାଳ ରୂପରେ ମାଙ୍କ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ଏବଂ ଅସ୍ଥାୟୀ ମଣ୍ଡପ ବିଜେ କରାଯିବା ପରେ ମାଙ୍କ ଲାଗି ସେଠି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ଆଜି ଯେହେତୁ ଯାତ୍ରାର ପ୍ରଥମ ଦିନ, ଅର୍ଥାତ୍ ମାଙ୍କର ବିଶ୍ରାମ ଦିନ, ବିଶ୍ରାମ ପରେ ଯଦି କହିବା ଆସନ୍ତା କାଲି ଠାରୁ ମା ସାହି ପରିକ୍ରମା କରିବେ ଏବଂ ସମସ୍ତଙ୍କୁ ଗୋଟେ ମାନନା ରହିଛି ଯେ ଏଇ ସମୟରେ ମାନସିକ ରଖିଲେ ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଅନେକ ମାନସିକ ଧାରୀ ମାନେ ମାଙ୍କ ଯେତେବେଳେ ଯାତ୍ରା ବା ସାହି ପରିକ୍ରମା ବାହାରିଥାନ୍ତି, ସେତେବେଳେ ମାଙ୍କର ଗୋଡ ଧୁଆ ପରମ୍ପରା ରହିଆସିଛି। ତ ସେ ସବୁ ଦୃଷ୍ଟିକୋଣ ଯଦି କହିବା, ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଯେହେତୁ ପୂର୍ବଥର ଯେତେବେଳେ ମାଙ୍କ ଯାତ୍ରା ହୋଇଥାଏ, ଜାଣିଥିବେ ଯେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷ ଥରକୁ ହୋଇଥାଏ। ମାତ୍ର ଯେତେବେଳେ ପୂର୍ବ ଯାତ୍ରା ଯେତେବେଳେ ହୋଇଥିଲା, ସେତେବେଳେ କୋଭିଡ ସମୟ ରହିଥିଲା, ଯାହାଫଳରେ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ହୋଇ ଠିଆ ହେଇଥିଲା କୋଭିଡ କଟକଣା, ସେଥିପାଇଁ ମାଙ୍କୁ ଦର୍ଶନ କରିପାରିନଥିଲେ। ଯେହେତୁ ଦୀର୍ଘ ଦିନ ବ୍ୟବଧାନ ପରେ ବା ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଥରେ ମାଙ୍କର ଦର୍ଶନ କରିବାକୁ ଯାଉଛନ୍ତି ଶ୍ରଦ୍ଧାଳୁମାନେ, ସମସ୍ତ ମଧ୍ୟରେ ଉତ୍କଣ୍ଠା, ଉତ୍ସାହ ଏବଂ ଗୋଟେ ପ୍ରକାର କହିବା ପରିବେଶ ମଧ୍ୟ ଗୋଟେ ଭାବବିହ୍ୱଳ ହେଉଛି ମାଙ୍କ ଦର୍ଶନ କରିବା ପରେ। ତ କୋଉଠି ନା କୋଉଠି ଗୋଟେ ଉତ୍କଣ୍ଠା, ଉତ୍ସାହ ରହିଛି ଏବଂ ଗୋଟେ ବ୍ରହ୍ମପୁର ସହର ଯଦି କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ ସେ ବ୍ରହ୍ମପୁର ସହର ସହିତ ଆଖପାଖ ଅଞ୍ଚଳ ଲୋକ ମଧ୍ୟ ସୁଅ ଛୁଟୁଛି। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ବ୍ରହ୍ମପୁର ଏସପି ଯାହା ସୂଚନା ଦେଇଛନ୍ତି ଯେ ସେଠି ସିସିଟିଭିରୁ ଆରମ୍ଭ କରି ମହିଳା ପୋଲିସ ଏବଂ ସ୍କ୍ୱାଡ ପୋଲିସ, ଏତଦ୍ ବ୍ୟତୀତ ସାଧା ପୋଷାକଧାରୀ ପୋଲିସଙ୍କ ସହିତ ନିୟୋଜିତ କରାଯାଇଛି। ଏଥିସହିତ ଆନୁଷଙ୍ଗିକ ଯାହା ବି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣ ରହିଛି, ସେ ସବୁକୁ ମଧ୍ୟ ନଜର ରଖାଯାଇଛି। କାହିଁକିନା ଚଳିତ ବର୍ଷ ଯୋଉ ଭକ୍ତ ଶ୍ରଦ୍ଧାଳୁଙ୍କର ଯଦି କହିବା ସମାଗମ ଢେର ଅଧିକା ହବ ବୋଲି ଆଶଙ୍କା କରାଯାଉଛି। ତେବେ ମୋଟାମୋଟି କହିବାକୁ ଗଲେ ସବୁ ଅପେକ୍ଷାର ଅନ୍ତ ଘଟିଛି। ମାଙ୍କ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି ଏବଂ 28 ଦିନ ପର୍ଯ୍ୟନ୍ତ ଯଦି କହିବା ଏଇ ଯାତ୍ରା ଚାଲିବ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବନ୍ଧକନା ନିକଟରେ ଥିବା ରାଧିକା ଢାବା ଉପରେ ପୋଲିସର ଅତର୍କିତ ଚଢ଼ାଉ। ଢାବା ମଧ୍ୟରୁ ବିଦେଶୀ ଓ ଦେଶୀ ମଦ ଜବତ କରିବା ସହ ଢାବା ମାଲିକାଣୀକୁ ଗିରଫ କରାଯାଇଥିବା ସୂଚନା। ସୂଚନା ମୁତାବକ ବନ୍ଧକନା ଧାନମଣ୍ଡି ନିକଟରେ ଥିବା ରାଧିକା ଢାବାରେ ବେଆଇନ ଭାବେ ବିଦେଶୀ ଓ ଦେଶୀ ମଦ ବିକ୍ରି ନେଇ କଲମପୁର ପୋଲିସକୁ ଖବର ମିଳିଥିଲା। ଏନେଇ ଆଜି ଅତର୍କିତ ଭାବେ ଏସ୍ଆଇ ଶେଖର ଜେନା ଢାବାରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ଢାବା ମାଲିକାଣୀଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମର ଗୁରୁତର ଦାଦନ ଶ୍ରମିକର ବଲାଙ୍ଗୀର ମେଡିକାଲ ମୃତ୍ୟୁ। ପେଟ ପାଇଁ ଦାଦନ ଖଟିବାକୁ ଯାଇ ସେଠାରେ ନିର୍ଯାତନାର ଶିକାର ହେଉଥିବା ନିତିଦିନିଆ ଘଟଣା ପାଲଟିଥିବା ବେଳେ ଗତ କିଛିଦିନ ହେବ ଗ୍ରାମକୁ ଫେରୁଛି ଶ୍ରମିକଙ୍କ ଶବ। ବେଲପଡ଼ା ବ୍ଲକରୁ ସାମ୍ନାକୁ ଆସୁଛି ଏପରି ଅନେକ ଅଭିଯୋଗ। ଉକ୍ତ ବ୍ଲକର ମଣ୍ଡଳ ଗ୍ରାମର ଦୁଃଖୀଶ୍ୟାମ ବଗର୍ତ୍ତି ନିଜ ପରିବାର ସହିତ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଗତ 1 ତାରିଖ ଦିନ ଇଟାଭାଟିରେ କୌଣସି କାରଣରୁ ଝଗଡ଼ା ହେବା ପରେ ଦୁଃଖୀଶ୍ୟାମକୁ ନିର୍ଦ୍ଧୁମ ମାଡ଼ ମାରିଥିଲା ଶ୍ରମିକ। ଏନେଇ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ସଠିକ୍ ଭାବରେ ଚିକିତ୍ସା କରାଯାଇ ନଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ପରିବାର ଲୋକେ ନିଜ ଗ୍ରାମକୁ ଆଣି ପ୍ରଥମେ ବେଲପଡ଼ା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଗତକାଲି ଦୁଃଖୀଶ୍ୟାମଙ୍କ ମୃତ୍ୟୁ ଘଟିବା ପରେ ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ନି ଜାନେ, ମୁଇଁ ତ ଖାନା ବନଉଥିନି, ଉଚକି ହେଲା ବୋଇଲେ ଆର୍ ନେଲେ ଆରୁ ଘର ପାଖେ ଶୁଏଇଦେଲେ।
କାହାକି?
ମୋର୍ ସ୍ୱାମୀକେ। ସେ ମୋର୍ ଦିଅର୍କେ ସେ ହେଲ ସେଠ ଘଲେ ଆନଲା, ଲେଟେସନ୍ ଲଗେ ପକେଇଦେଲା। ଲଗେ ସେ ପୁଲିସ୍ ମାନେ ଘଲେ ଲଗେ ନି ରଖି କାରଖାନା ତି। ଆର୍ ମୋର୍ ଦିଅର୍କେ ଆଉ ମୋର୍ ଦେଢ଼ଶୁରକେ ଫୋନ୍ କନି, ଆନି ଆସେନ୍ ବୋଇନି ଆର୍ କହିନି ଯେ ମାନେ ଆନି କରି ଆସିଲେ ଟ୍ରେନ୍ ତି ଆନି କରି ଆସିଲେ ଆରୁ ବେଲପଡ଼ା ତି ନେନୁ ଭର୍ତ୍ତି କନୁ। ବେଲପଡ଼ା ତି ଭର୍ତ୍ତି କନୁ, ବେଲପଡ଼ା ଆନି ଗଲା ବଲାଙ୍ଗୀର ଲେଖିଦେଲା। ବଲାଙ୍ଗୀର ତି ନେନୁ ଆର୍ ରାତି 12 ବଜେ କାଲିକା ଜୀବନ ପଲେଇଗଲା।
ମୋର୍ ପୁଅ ଘରନୁ ଖେଇଯାଇଥିଲେ ଆଜ୍ଞା, ଆରୁ ସେ କାରଖାନାର ଲୋକମାନେ ମୋର୍ ପିଲାକେ ପିଟି ମାରିକରି ଆନଲେ ଆରୁ କାରଖାନା ତି ପକେଇଦେଲେ। କାରଖାନା ନୁ ଷ୍ଟେସନ୍କେ ଆନିକରି ପକେଇଦେଲେ। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ବହ ହେଇଛନ୍ ଦୁଇ ଦୁଇଟା ଛୋଟ ଛୋଟ ଛୁଆ ଅଛନ୍। କେନ୍ତା କରି ଚଲ୍ମୁ ଆମେ? କେନ୍ତା କରି ସେ ଛୁଆମାନକେ ଭୂତି ଦୁଃଖ କରି ତ ଯେଇ ନି ପାରୁ ସେନ୍ ଛୁଆ ଛାଡ଼ି କରି। ମୁଇଁ ବି ବିଧବା ମେତାନ୍ଟା, ମୋର୍ ବି ମନୁଷ୍ 22 ବଛର ହେଲା ନା ପଲେଇ ଯାଇଛେ। ଆରୁ ସେ ଛୁଆମାନେ ମୁଇଁ ବି ପୁଷିଥିନି, ଇଛନ୍କା ତ ମୋର୍ ପୁଷବାର୍ ଲାଗି ଦମ୍ ନି ନା।
ଗୋଟେ ଇନ ତାମାନେ ଗୋଟେ ଦାଦନ ଶ୍ରମିକର ମୃତ୍ୟୁ ହେଇଯାଇଛେ। ମୁଇଁ ଖବରଟା କାଲି ଜାଣିଲି। ଆର୍ ସେଟା ଆକ୍ଚୁଆଲି ନ୍ୟାଚୁରାଲ୍ ଡେଥ୍ ତ କୁହାନି ଯାଏ, ମୁଇଁ ଯାହା ଶୁଣବାକେ ପାଉଛେଁ। ସେଟାକେ ସେ ମାନେ ଆନ୍ଧ୍ରାରେ ଏକା ତାହାକେ ପିଟି ପିଟି ମାରି ଦେଇଛନ୍। ତାର୍ ମାନେ ଗୁପ୍ତାଙ୍ଗ ଫୁପ୍ତାଙ୍ଗ ସବୁ ପୁରା ମାନେ ଇଏ ହେଇଯାଇକରି ପୁରା ଡ୍ୟାମେଜ୍ ହେଇକରି ସେ ମରିଯାଇଛେ ଲୋକଟା। ଆର୍ ଇ କଥାକେ ମାନେ ଦାବି ଦେବାକେ ଚପେଇ ଦେବାକେ ଚେଷ୍ଟା କରୁଛନ୍, ଯେହେତୁ ସେ ଗୋଟେ ଗରିବ ଲୋକ ଗୋଟେ, ତାର୍ କିହେ ଆଖା ଶାଖା କିହେ ନି ନ। କାଲି ବି ମୁଇଁ ଆନି ମତେ ବି ବହୁତ ଦୁଃଖ ଲାଗଲା। ଆର୍ ଇ ମ୍ୟାଟର୍କେ ଚେପେଇ ଦେବାକେ ସେମାନେ ଚେଷ୍ଟା କରୁଛନ୍। ବାକି ମୁଇଁ ତ ମୋର୍ ଆଡ଼ୁ ମୁଇଁ ଏମାକେ ନେଇ ଛାଡ଼େ, ଯେନ୍ତା କଲେ ବି ମୁଇଁ ଆକ୍ସନ୍ ନେମି ଆର୍ ତାର୍ ରିକଭରି ଯେନ୍ଟା ବି କ୍ଷତିପୂରଣ ଇ ବାବଦକେ ମିଲବା ତାହାକେ ମୁଇଁ ଦେବାକେ ପୁରା ଚେଷ୍ଟା କରମି।
କୋରାପୁଟ ସହର ନିକଟସ୍ଥ ଇନ୍ଦିରା କଲୋନୀ ଓ ପରଜାସାହି ମଧ୍ୟରେ ଚାଲିଥିବା ଗୋଷ୍ଠୀ ସଂଘର୍ଷରେ କୋରାପୁଟ ଟାଉନ ପୋଲିସ 3ଟି କେସ୍ରେ 5 ନାବାଳକ ସମେତ 15 ଜଣ ଯୁବକଙ୍କୁ ଗିରଫ କରିଛି। 5 ନାବାଳକଙ୍କୁ ଜୟପୁର ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିବା ବେଳେ 15 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ଟାଉନ ଥାନାର ସାମ୍ବାଦିକ ସମ୍ମିଳନୀ କରି କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଏଥିସହ ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋବାଇଲ, ଗୋଟିଏ ଆଇରନ୍ ପଞ୍ଚ ଏବଂ ଆଇରନ୍ ରଡ୍, ଗୋଟିଏ କଟୁରୀ ଓ 6ଟି ଠେଙ୍ଗା ଜବତ କରାଯାଇଛି। ସୂଚନା ଅନୁସାରେ ଇନ୍ଦିରା କଲୋନୀ ଏବଂ ପରଜା ସାହିର କିଛି ଯୁବଗୋଷ୍ଠୀଙ୍କ ମଧ୍ୟରେ କିଛି ଦିନ ହେଲା ଗଣ୍ଡଗୋଳ ଲାଗି ରହିଥିଲା। ଏନେଇ ଗତ 2 ତାରିଖ ଦିନ ସନ୍ଧ୍ୟା ସମୟରେ ପରଜା ସାହିର କିଛି ଯୁବକ ଜଣେ ମୃତକଙ୍କ ଶବଦାହ ସାରି ଫେରୁଥିବା ବେଳେ ଇନ୍ଦିରା କଲୋନୀର କିଛି ଯୁବଗୋଷ୍ଠୀଙ୍କ ସହିତ ମାରପିଟ ଓ ଗଣ୍ଡଗୋଳ ହୋଇଥିଲା। ଏହାପରେ ଇନ୍ଦିରା କଲୋନୀର କିଛି ଯୁବକ ଓ ଟିକିରା ସାହିର କିଛି ଯୁବକ ମିଳିତ ଭାବେ ପରଜା ସାହି ଭିତରେ ପଶି ସାହିର କିଛି ଯୁବକଙ୍କୁ ଆକ୍ରମଣ ସହ ମାରପିଟ କରିଥିଲେ। ତେବେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିବା ବେଳେ ଉଭୟ ପକ୍ଷର 4 ଜଣ ଆହତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ପୂଜାରୀ କହିଛନ୍ତି।
2/4/23 ତାରିଖ ଦିନ କୋରାପୁଟ ସହରର ପରଜାସାହି, ଟିକରାସାହି ଏବଂ ଇନ୍ଦିରା କଲୋନୀର କିଛି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ତାକୁ ଆଖି ଆଗରେ ରଖି, ଘଟଣାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3ଟା କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ସମୁଦାୟ 15 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ 5 ଜଣ ନାବାଳକକୁ ସୁଦ୍ଧା ଜେଜେ ବୋର୍ଡ଼ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ପରଜାସାହି ଆଉ ଆମର ଇନ୍ଦିରା କଲୋନୀର କିଛି ପିଲା ଏବଂ ଟିକିରା ସାହିର କିଛି ପିଲା ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଅସ୍ତ୍ରଶସ୍ତ୍ରରେ ଯେଉଁ ଆପଣଙ୍କର ରହିଛି ଯେଉଁ ଟାଙ୍ଗିଆ ଏବଂ କଟୁରୀ ଏ ଟାଇପ୍ର କିଛି ଜିନିଷ ଏବଂ ଲାଠି ଇତ୍ୟାଦି ଜବତ ହେଇଛି। ନା, ବର୍ତ୍ତମାନ ତ ତଦନ୍ତ ମାନେ ପ୍ରାଥମିକ ସ୍ତରରେ ଅଛି। ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଶରେ କରୋନା ସଂକ୍ରମଣର ଲମ୍ବା ଡିଆଁ। ଦୀର୍ଘ 5 ମାସ ପରେ ଆଜି ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ମୋଟ 4435 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 163 ଦିନରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ନୂଆ ସଂକ୍ରମଣକୁ ମିଶାଇଲେ ଦେଶରେ କରୋନା ସକ୍ରିୟ ସଂଖ୍ୟା ସର୍ବମୋଟ 23,091 ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ସେହିପରି ମୋଟ ସଂକ୍ରମିତ ସଂଖ୍ୟା 4.47 କୋଟି ହୋଇଥିବା ବେଳେ ମୋଟ ସଂକ୍ରମଣର ସକ୍ରିୟ ହାର 0.05% ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।